ଦେଖନ୍ତୁ, ରାମ ହେଉଛନ୍ତି ଜଣେ ଶାନ୍ତ ସ୍ନିଗ୍ଧ ମର୍ଯ୍ୟାଦା ପୁରୁଷ ବୋଲି ରାମଙ୍କୁ ଆମେ ମାନିଥାଉ। ହନୁମାନଙ୍କୁ ବି ଆମେ ଅତ୍ୟନ୍ତ ଧୈର୍ଯ୍ୟଶୀଳ ବୋଲି ଭାବିଥାଉ, ରାମଙ୍କ ସେବକ। କିନ୍ତୁ ଏଇ ବିଗତ ଆପଣ ଦେଖନ୍ତୁ, ଏଇ ଦେଢ଼ ବର୍ଷ ଭିତରେ ହନୁମାନଙ୍କର ଗୋଟେ ବିକୃତ ଫଟୋ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ ହନୁମାନ ରାଗିକି ଅଛନ୍ତି। ତାକୁ ଯୁବକମାନେ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ବିଜେପିର ଯୁବକମାନେ ଯେଉଁମାନେ ବିଜେପିକୁ ନିଜ ଦଳର ମାନେ ଆଦର୍ଶ ବୋଲି ଭାବନ୍ତି, ଆରଏସ୍ଏସ୍କୁ ନିଜର ଆଦର୍ଶ ଭାବନ୍ତି, ରାମ ନାମ ନାଁରେ ଆପଣ ଆତଙ୍କ କରିବେ, ସେଟା ତ ସରକାରଙ୍କର ବିନା ପ୍ରୋତ୍ସାହନ ହେଇନଥିବ। ସରକାରଙ୍କର ସାଇଲେଣ୍ଟ ଅନୁମତି ସେଠି ନିଶ୍ଚିତ ଭାବରେ ଥିବ। ଉଦ୍ଭ୍ରାନ୍ତ ଭାବରେ କାଲି ଆମେ ସମସ୍ତେ ଦେଖିବାକୁ ପାଇଲୁ, ଭିଡ଼ିଓ ବି ଚାରିଆଡ଼େ ଭାଇରାଲ ମଧ୍ୟ ହେଇସାରିଛି, କୋଉ ଭଳି ଭାବରେ ସେମାନେ ତିନି ଚାରି ଜଣ ଗୋଟେ ଗୋଟେ ବାଇକ୍ରେ ବିନା ହେଲମେଟରେ, ଯୋଉ ମାନେ କାନ ଫଟା ଯୋଉ ପାଇପ୍, ସାଇଲେନ୍ସର ପାଇପ୍ କାଢ଼ି ଦେଇକି ତାକୁ ନେଇକି ଯୋଉ ଭଳିଆ ପ୍ରଦର୍ଶନ କଲେ, ସେଇଟା ସରକାରଙ୍କର ବିନା ପରମିଶନରେ ଆଜ୍ଞା ହେଇନାହିଁ। ସେଟା ସେମାନେ ଗୋଟେ ପ୍ରକାର ଆତଙ୍କ ଖେଳେଇଛନ୍ତି। ଆପଣ ଏଇ ସରକାର ଦେଖିଥିଲେ, ଯେତେବେଳଠୁ ଆସିଲା ଯୋଉ 54ଟା ଦଙ୍ଗା ଆଜ୍ଞା ହେଇଛି, ଛୋଟ ମୋଟ କରିକି ଯଦି କରିବା ଆପଣ, 54ଟା ଦଙ୍ଗା ହେଇଛି। ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ, କଟକରେ ପୂଜା ସମୟରେ ଆପଣ ଦେଖିଛନ୍ତି, ଯାହା କେବେ ହେଇନଥିଲା। ତାହେଲେ ଦଙ୍ଗାକାରୀମାନଙ୍କୁ ତିଆରି କରୁଛି ତ ଏଇ ସରକାର ନା। ସେମାନେ କେବଳ ଆତଙ୍କିତ କରିକି, ଡରେଇ ଧମକିକି ଲୋକଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ଏଇ ଯୁବକମାନଙ୍କୁ ଚାକିରି ତ ଦେଇପାରିବେନି, କାରଣ ନିଯୁକ୍ତି କଥା ଯଦି ଏଇନା ଯୁବକମାନେ ପଚାରିଦେବେ, ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁ ଯୁବକମାନଙ୍କୁ କିଛି ଆପଣଙ୍କର ଦେଇକି ବା ସେମାନଙ୍କୁ କିଛି ଗୋଟେ କ୍ଷମତାର ଲୋଭ ଦେଖେଇକି ଏଇଭଳିଆ ଅରାଜକତା, ଅପରାଧିକ ଜଗତରେ ସେମାନଙ୍କୁ ସାମିଲ କରିକି ନିଜ ଦଳର ରୁଟି ସେମାନେ ସେକୁଛନ୍ତି ବୋଲି କହିପାରିବେ। ଇଏ ସରକାର ହିଁ ଏଥିପାଇଁ ପୃଷ୍ଠପୋଷକତା ଯୋଗେଇଛନ୍ତି ବୋଲି ସିଧା ଭାଷାରେ ଆମେ କହିବୁ। ଖାଲି ଆଜି କଥା ମୁଁ କହୁନି ଆଜ୍ଞା, ଆଗରୁ ମଧ୍ୟ ଆମେ ଦେଖିଛୁ ବାଇକରେ କେମିତି ଖଣ୍ଡା ଧରିକି ସେମାନେ ଅସ୍ତ୍ରଶସ୍ତ୍ର ଧରିକି ମଧ୍ୟ ପ୍ରଦର୍ଶନ କରିଛନ୍ତି। ତାକୁ ମଧ୍ୟ ସରକାର ଟଲରେଟ୍ କରିଛନ୍ତି। ତାମାନେ ସରକାରଙ୍କର ମାନସିକତା ନାହିଁ। ସେଇଥିପାଇଁ ମୁଁ କହୁଛି, ଏମାନଙ୍କର "ମୁଁହ ମେ ରାମ ବଗଲ ମେ ଛୁରୀ" ହେଉଛି ଏମାନଙ୍କର ନୀତି। ଏମାନେ କହନ୍ତି ଗୋଟେ, କରନ୍ତି ଗୋଟେ। ଏଇ ଯୋଉ ନେତା ମନ୍ତ୍ରୀ ବିଜେପିର ଯୋଉମାନେ ଅଛନ୍ତି, ବଡ଼ ବଡ଼ ପଦାଧିକାରୀ କୁହନ୍ତୁ, କିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କିଏ ସାଂସଦ ମହୋଦୟା ଭୁବନେଶ୍ୱର ଅଛନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କର ମାନେ ପିଲାମାନେ କୋଉଠି ଅଛନ୍ତି? ସେମାନେ ସବୁ ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ସାଂସଦ ମହୋଦୟଙ୍କର ପୁଅ ଝିଅ ଏମାନେ ସବୁ ବାହାରେ ପଢ଼ିକି ଆସିଛନ୍ତି। ଶିକ୍ଷାମନ୍ତ୍ରୀ ପ୍ରଧାନ ବାବୁଙ୍କର ତାଙ୍କ ପୁଅ ବାହାରେ ପାଠ ପଢ଼ିକି ଆସିଛନ୍ତି। ମାଳ ମାଳ ନେତା ମନ୍ତ୍ରୀ ତାଙ୍କର ଯେଉଁମାନଙ୍କର ଛୁଆମାନେ ବିଦେଶରେ ଶିକ୍ଷା, ସେମାନେ ଏଠି ଆସିକି ଜୟ ଶ୍ରୀରାମ ନାରା ଦିଅନ୍ତିନି ଆଜ୍ଞା। କୋଉମାନେ ଜୟ ଶ୍ରୀରାମର ନାରା ଦଉଛନ୍ତି? ଯେଉଁମାନଙ୍କୁ ଏଇ ସରକାର ଟାର୍ଗେଟ କରିଛି ତାକୁ ବଞ୍ଚେଇ ରଖିବା ପାଇଁ। ଉଦ୍ଭ୍ରାନ୍ତ ଯୁବ ସମାଜ ଥିଲେ, ଭୟଭୀତ କରିକି ରଖୁଥିବା ଯୁବ ସମାଜ ଥିଲେ, ତାଙ୍କୁ ଦିଟା ଫାଇଦା ହଉଛି। ଗୋଟେ ଫାଇଦା ମୁଁ ଯେମିତି କହିଲି, ତାଙ୍କ ଚାକିରି ଦେବାକୁ ପଡିବନି, ସେମାନେ ଆସିକି ତ ପଚାରିବେନି, ଅଲରେଡି ସେମାନେ ବିପଥଗାମୀ ହେଇସାରିଛନ୍ତି। ଆଉ ଦ୍ୱିତୀୟତଃ, ତାଙ୍କ ଦଳକୁ ତ ଫେର ଆତଙ୍କିତ କରିବା ପାଇଁ ତ କିଛି ମେନ୍ ପାୱାର ଦରକାର ନା, ବିନା ଦରମାରେ। ଏଇ ଅମିତ ମାଲବ୍ୟ ଯିଏ ଅଛନ୍ତି, ତାଙ୍କର IT ସେଲ୍ର ମୁଖ୍ୟ ଅଛନ୍ତି ଆଜ୍ଞା, ସେ ପର୍ନ ଭିଡ଼ିଓ ସେଲ୍ କରୁଥିଲା। ଆପଣମାନେ ଦେଖିବେ, ଲେଖିକା ମଧୁ ପୂର୍ଣ୍ଣିମା ସେଟାକୁ କହିଛନ୍ତି ଯେ ମୋଦିଙ୍କର ବାୟୋଗ୍ରାଫି ଲେଖୁଥିଲେ। ସେଇ ଅମିତ ମାଲବ୍ୟ ଯଦି IT ସେଲ୍ର ମୁଖ୍ୟ ହବ, ଡିବେଟ୍ରେ ଯାଇକି ବସିବ, ତାହେଲେ ଆପଣ ଭାବନ୍ତୁ ଯୁବ ସମାଜ କୋଉ ଦିଗକୁ ଯିବ? ସେମାନେ ବି ସେଇ ଅଶ୍ଳୀଳ ମାନସିକତା ରଖିବେ, ଅରାଜକତାର ମାନସିକତା ରଖିବେ, ଗୁଣ୍ଡାଗର୍ଦିର ମାନସିକତା ରଖିବେ। ସେମାନଙ୍କୁ ଲୋଭ ଦେଖାହେଇଛି ଯେ ତମମାନଙ୍କ ପାଖରେ ପାୱାର ଅଛି, ସରକାର ତମ ପଛରେ ଛିଡ଼ା ହେଇଛନ୍ତି। ଏ ଗୋ ସେବକଙ୍କ ନାଁ କଥା ଆପଣ ଭାବନ୍ତୁ, କେତେ ଜଣ ପ୍ରକୃତରେ ଗୋରକ୍ଷାକାରୀ ଅଛନ୍ତି ଆଜ୍ଞା? ଇଏ ପୁରା ବିଫ୍ ଚାନ୍ଦା ଖାଇଲା ବାଲା ଦଳ, ଇଏ ଗୋ ସେବା କରିବ, ଗୋରକ୍ଷା କରିବ? ତାଙ୍କୁ କିଛି ପଇସା ଦେଇକି ପାଳା ହେଇଛି, ତାଙ୍କର ଗୋ ଚାଲାଣକୁ ପ୍ରୋତ୍ସାହନ ତାର ଆଢୁଆଳରେ ଦିଆ ହଉଛି। ତେଣୁ ଡବଲ ଇଞ୍ଜିନ, ଡବଲ ଷ୍ଟାଣ୍ଡାର୍ଡ। ୟାଙ୍କର ମାନସିକତା ହିଁ ସେଇଭଳିଆ ହୀନ ମାନସିକତା, ଡୁଆଲ ମାନସିକତା, ନୀଚ ମାନସିକତା ଆପଣ କହିବେ।
କାଲି ଯୋଉ ରାଲି ହେଲା, ସେ ରାଲିରେ କଣ ମନ୍ତ୍ରୀମାନେ ବି ତାଙ୍କର ସାଥିରେ ଅଂଶଗ୍ରହଣ କରିଥିଲେ?
ନିଶ୍ଚୟ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଜୟ ଶ୍ରୀରାମ ନାରା ଦଉଥିଲେ। ଯୋଉ କଥା, ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ତ ହତ୍ୟାକାରୀ। ଏସସିବିର 14 ଜଣ ଲୋକ ମରିଗଲେ। ସେଟା ତ ସିଧା ସିଧା ମରି ନଥିଲେ ଆଜ୍ଞା, ଆଇସିୟୁରେ ଟ୍ରିଟମେଣ୍ଟ ହଉଥିଲେ। ତାଙ୍କର ବହୁତ ଜଣଙ୍କର ସେଥିରେ ବୟସ ଥିବ, କାହାର 35 ବର୍ଷ, କାହାର 45 ବର୍ଷ, କାହାର 42 ବର୍ଷ। ମୁଁ ଡାଟା ଦେଖୁଥିଲି, ସେମାନଙ୍କର କିଛି ଜଣଙ୍କର ଅପରେସନ ସରିଯାଇଥିଲା, ଭଲ ହେଇକି ଆସିଥାନ୍ତେ, ସେ ମରିଗଲେ। କେମିତି ଆପେ ଆପେ ମରିଗଲେ? ନିଶ୍ଚିନ୍ତ ଭାବରେ ଆପଣଙ୍କର ଅବହେଳା, ଆପଣଙ୍କର ଅସାଧୁ ପିସି କାରବାରର ଟେଣ୍ଡର ଯୋଉ ଫାୟାର ସେଫ୍ଟି ଇନସାଇଡ୍ ଦିଆ ହେଇଥିଲା ଡିପାର୍ଟମେଣ୍ଟକୁ, ଆପଣଙ୍କର ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ସୁପରିଟେଣ୍ଡେଣ୍ଟ କାମ ଚଳା ଯେ ଯୋଗ୍ୟ ନଥିଲେ ଗୌତମ ଶତପଥୀ ମହୋଦୟ, ତାଙ୍କୁ ସେଠି ରଖା ହେଇଥିଲା। ତ ଏଇଭଳିଆ କାଣ୍ଡ ହେଲା, ତା ପାଇଁ କେହି ଦାୟୀ ହେବେନି। ପ୍ରାଇଭେଟ ହସ୍ପିଟାଲରେ ହେଇଥିଲେ କଣ ହେଇଥାନ୍ତା କିଏ ଜାଣି, ସେଠି ସେଟିଂ କରିବା ପାଇଁ ହୁଏତ ଚାପ ପକା ହେଇଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାହେଲେ ଦାୟୀ ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି କି ଯିଏ ମୁଖିଆ ଆଜ୍ଞା? ଯଦି ଆମର ଏବେ କଂଗ୍ରେସ ଦଳର କିଛି ଗୋଟେ ଅସୁବିଧା ହଉଛି, ଆମ ଦାୟୀ ତ ହେବେ ନା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମୁଖିଆ ହିସାବରେ। ୱେଷ୍ଟ ବେଙ୍ଗଲରେ ଆରଜି ମେଡିକାଲ ହସ୍ପିଟାଲରେ ଝିଅଟି ମରିଗଲା, ମମତା ବାନାର୍ଜୀ କଣ ଯାଇକି ତାକୁ ମାରି ଦେଇଥିଲେ ନା ରେପ୍ କରିଥିଲେ ତାକୁ? ତାହେଲେ ତ ମମତା ବାନାର୍ଜୀଙ୍କ ଇସ୍ତଫା କାହିଁକି ଦାୟୀ କଲେ? ଆମର ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆଉ ଉପ ପ୍ରଧାନମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦାୟୀ ଇଏ କରିଥିଲେ, ପ୍ରେସ କନଫରେନ୍ସ କରିଥିଲେ, ସେଥିପାଇଁ କାନ୍ଦୁଛ। ଆଉ ଏଠି ତମ ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ଦାୟୀ ହେଇପାରିବେନି ତମର ଇଏ। ତାହେଲେ କିଏ ଦାୟୀ ହବ ଆପଣ କୁହନ୍ତୁ? ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦାୟୀ ନୁହନ୍ତି, ତାହେଲେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ଦୁର୍ବଳ ମୁଖ୍ୟମନ୍ତ୍ରୀ ମାନେ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ। ଇଏ ତ ଭାଇସ୍ ଭର୍ସା, ଆପଣଙ୍କର ଇନଭର୍ସଲି ପ୍ରପୋର୍ସନାଲ। ତେଣୁ ସିଧା ସିଧା ଲୁଚିଛି ନା ଗଡ଼ ଦିଟା ଦିଶୁଛି ଭଳିଆ ଆମେ ଜାଣି ସାରିଲୁଣି ଏଇ ସରକାର କେତେ ଜଣଙ୍କୁ ସୁରକ୍ଷା ଯୋଗେଇଛି। ଚାପରେ ଚେପା। ଇଏ ହଉଛନ୍ତି ଜଣେ କାମ ଚଳା ମୁଖ୍ୟମନ୍ତ୍ରୀ ଆଜ୍ଞା, ବସେଇ ଦିଆହେଇଛି, କିନ୍ତୁ ତାଙ୍କୁ ମାନିବାକୁ କେହି ରାଜି ନୁହନ୍ତି। କୃଷି ମନ୍ତ୍ରୀ ମାନୁନାହାନ୍ତି, କାରଣ ସିଏ ସିନିୟର, ରାଜା ଘର ଲୋକ ସିଏ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କର ଅଧା ବହୁତ ଉପରେ ଆଜ୍ଞା, ସିଏ ବହୁତ ପୁରୁଣା ଲୋକ, ସିଏ ବି ମାନିବେନି ତାଙ୍କୁ। ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ, ସିଏ ବି ବହୁତ ସିନିୟର ୱାର୍କର ଥିଲେ, ଆସିଛନ୍ତି, ତାଙ୍କ ଇଏରେ ପୁରସ୍କାର ପାଇଛନ୍ତି। ଇଏ ସୁଦୂର କେଉଁଝରରୁ ଆସିଛନ୍ତି, ଆଦିବାସୀ ଲୋକ, ତାଙ୍କୁ ସେଇ ମାନସିକତାରେ ହିଁ ରଖାହେଇଛି। ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ବୁଝିଯିବେ ନା ତାଙ୍କ ସହିତ କ'ଣ ଯାଉଛି, ହୁଏତ ସେ ନିଜକୁ ସେଇ ୱାନ୍ ଡେ ସିଏମ୍ ର ପିକ୍ଚର ଭଳିଆ ଶକ୍ତିଶାଳୀ ଅନୁଭବ କରିବେ। ନହେଲେ 5 ବର୍ଷ ବିତିଗଲେ ବି ସେ ଖାଲି ଖାଇବି ଖୁଏଇବି ଖାଇବି ଖୁଏଇବିରେ ରହିଯିବେ, ଆଉ କିଛି ହେଇପାରିବନି।
କଥା କହିବାଟା ହଉଛି ଏଇ ସରକାରର ଗୋଟେ ବଡ ଧୋକା। ଆମେ ସିଧା ସିଧା ସରକାରକୁ କହୁଛୁ, ଉତ୍ସବ ଛାଡ଼ନ୍ତୁ, ପ୍ରଚାର ଛାଡ଼ନ୍ତୁ, ପ୍ରଥମେ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଗାମୀ ଦିନରେ ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ନ ହେବେ, ଏଇ ଯୋଉ ହ୍ୱାଇଟ୍ ପେପର ଆମେ ଦେଖେଇଲୁ, ହ୍ୱାଇଟ୍ ପେପରକୁ ଦେଖିଲା ପରେ ବି ଆପଣଙ୍କ ଡାଟା ଆପଣ ଦେଇଛନ୍ତି, ତାପରେ ବି ଯଦି ଆପଣ କହିବେ ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି, ସିଧା ସିଧା ଏଇଟା ବୁଝାଯିବ ଆପଣ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇ ନୀତିରେ ଆପଣ ଆସିଛନ୍ତି। ମୁଁ ଯେମିତି କହିଲି, ଏପିଷ୍ଟିନ୍ ବାଲା ସେଫ୍ଟି ପିନ୍ ଖୋଲିବେ, ଅଧିକା କଥା ଏମାନେ ଆଉ କରିପାରିବେ ନାହିଁ। ଧନ୍ୟବାଦ, ଆଜି ଆପଣ ସମସ୍ତେ ଆସିକି ଏଇଠି ଆଟେଣ୍ଡ କଲେ। ଆଶା କରିବୁ ଲୋକଙ୍କ ପାଖକୁ ଏଇ ବାର୍ତ୍ତା ସବୁ ପହଞ୍ଚିବ। Thank you. Realise କରିଥିବେ ଘରୁ ଯିବାଟା କେତେ ବଡ଼ ଗୋଟେ ବିପଦ ହେଇକି ବର୍ତ୍ତମାନ ରହିଛି। ଚୋରି, ଲୁଣ୍ଠନ ଆଉ ପୋଲିସର ରିକଭରି ନମିନାଲ, ବହୁତ କମ। ବନ୍ଧୁକ କୁଆଡୁ ଆସୁଛି ଭଗବାନଙ୍କୁ ଜଣା। ମାଳ ମାଳ ଏୟାରପୋର୍ଟରୁ ଆପଣ ଦେଖନ୍ତୁ ଗଞ୍ଜେଇ ବାହାରୁଛି। ସରକାର ସବୁ ଜାଣିଛନ୍ତି, କିନ୍ତୁ ନାକୁ ମାତ୍ର କିଛି ଜଣଙ୍କୁ ଧରା ହଉଛି, ବାକିକୁ ସୁରକ୍ଷା ଦିଆଯାଉଛି। 50,000 କେସ୍ ଅଟକିଛି, ଏଟାକୁ ଆପଣ ପୁଲିସର ବିଫଳତା କହିବେ ନା ସଫଳତା କହିବେ? ବିଚାର କରିବେ ସରକାର। ଆଜ୍ଞା, ଯୋଉଠି ଭୟ ଅଛି ନା ସେଇଠି ସରକାର ନଥାଏ। ଆଉ ଏଇଟା ସରକାରର ବିଫଳତା ବି ବୋଲି କହିପାରିବେନି, ଏଇଟା ସରକାରଙ୍କର ଅପାରଗତା ବୋଲି କହିବେ। ଯଦି ସରକାର ସୁରକ୍ଷା ଯୋଗାଇ ନ ପାରୁଛନ୍ତି ଜନସାଧାରଣଙ୍କୁ, ନିଜକୁ ଜନତାଙ୍କ ସରକାର କହୁଛନ୍ତି, ତାହେଲେ ଏଇଟା ସରକାରଙ୍କର ଚରମ ବିଫଳତା, ଇନକମ୍ପିଟେନ୍ସି ଟୁ ରୁଲ ସିଧା ଭାଷାରେ ଆମେ କହିବୁ। ଡବଲ ଇଞ୍ଜିନ ପାଇଁ ମୁଁ ଅଲରେଡି କହିଦେଲିଣି ଆପଣଙ୍କୁ, ଇଏ ହଉଛି ଡବଲ ଅପରାଧର ମଡେଲ, ଯୋଉଠି ଗୋଟେ ମା ନିଜ ଝିଅକୁ ଘରୁ ବାହାରକୁ ଛାଡିବାକୁ ଡରୁଛି, ଗୋଟେ ହଷ୍ଟେଲରେ ଛାଡିବାକୁ ଡରୁଛି, ଝିଅ ରାତିରେ ଘରୁ ବାହାରି ପାରୁନି, ତାହେଲେ ଏଇଟା କୋଉ ଓଡିଶା? ଶାନ୍ତିର ଓଡିଶା। ଆମେ ଆଗରେ ଓଡିଶାର ନାଁଟାକୁ ଦେଖିଥିଲୁ, ବହୁତ ଭଲରେ ଥିଲା। ଏବେ ଆମେ ଓଡିଶାକୁ ଦେଖୁଛୁ ଦୁର୍ନାମରେ, ନ୍ୟୁଜରେ ଡେଲି ରହୁଛି ସେଇ ଓଡିଶା। ତେଣୁ ଯୋଉଠି ନାରୀ ସୁରକ୍ଷିତ ନାହିଁ, ସେଠିରେ ଉନ୍ନତିର କଥା କହିବାଟା ହଉଛି ଏଇ ସରକାରର ଗୋଟେ ବଡ ଧୋକା। ଆମେ ସିଧା ସିଧା ସରକାରକୁ କହୁଛୁ, ଉତ୍ସବ ଛାଡ଼ନ୍ତୁ, ପ୍ରଚାର ଛାଡ଼ନ୍ତୁ, ପ୍ରଥମେ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଗାମୀ ଦିନରେ ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ନ ହେବେ, ଏଇ ଯୋଉ ହ୍ୱାଇଟ୍ ପେପର ଆମେ ଦେଖେଇଲୁ, ହ୍ୱାଇଟ୍ ପେପରକୁ ଦେଖିଲା ପରେ ବି ଆପଣଙ୍କ ଡାଟା ଆପଣ ଦେଇଛନ୍ତି, ତାପରେ ବି ଯଦି ଆପଣ କହିବେ ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି, ସିଧା ସିଧା ଏଇଟା ବୁଝାଯିବ ଆପଣ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇ ନୀତିରେ ଆପଣ ଆସିଛନ୍ତି। ମୁଁ ଯେମିତି କହିଲି, ଏପିଷ୍ଟିନ୍ ବାଲା ସେଫ୍ଟି ପିନ୍ ଖୋଲିବେ, ଅଧିକା କଥା ଏମାନେ ଆଉ କରିପାରିବେ ନାହିଁ। ଧନ୍ୟବାଦ, ଆଜି ଆପଣ ସମସ୍ତେ ଆସିକି ଏଇଠି ଆଟେଣ୍ଡ କଲେ। ଆଶା କରିବୁ ଲୋକଙ୍କ ପାଖକୁ ଏଇ ବାର୍ତ୍ତା ସବୁ ପହଞ୍ଚିବ।